ଏକାମ୍ର କାନନରୁ 20 ଏକର ଜମିକୁ ଜିଏକୁ ଫେରାଇବା ପ୍ରସଙ୍ଗ, ଇଞ୍ଚେ ବି ଜମି ନ ଛାଡ଼ିବା ପାଇଁ କଂଗ୍ରେସର ଚେତାବନୀ। ଏଥିସହିତ ଗୋଟିଏ ବି ଗଛ କଟାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛି କଂଗ୍ରେସ। କଂଗ୍ରେସ ସମୟରେ ଏକାମ୍ର କାନନ ହୋଇଥିଲା, ତାର ସୁରକ୍ଷା ଏବଂ ସୌନ୍ଦର୍ଯ୍ୟକରଣ ପରିବର୍ତ୍ତେ ସରକାର ଏହାକୁ ନଷ୍ଟ କରିବାକୁ ଚାହୁଁଥିବା କଂଗ୍ରେସ ଅଭିଯୋଗ କରିଛି। ନିଷ୍ପତ୍ତିକୁ ଆଗାମୀ ଦିନରେ ପ୍ରବଳ ବିରୋଧ ସହିତ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ବିଧାୟକ ସୁରେଶ ରାଉତରାୟ ଚେତାବନୀ ଦେଇଛନ୍ତି। ଗତ 13 ତାରିଖରେ ଉଦ୍ୟାନ କୃଷି ନିର୍ଦ୍ଦେଶକ ଏକାମ୍ର କାନନ ସହକାରୀ ନିର୍ଦ୍ଦେଶକଙ୍କୁ ଲେଖିଥିବା ଏ ଚିଠିରେ ସ୍ପଷ୍ଟ ଭାବରେ କହିଥିଲେ, ବିଲ୍ଡିଂ ଛିଡ଼ା ହୋଇଥିବା କେବଳ 5 ଏକର 775 ଡେସିମିଲ ଜମିକୁ ଛାଡ଼ି ବାକି ସମସ୍ତ 20 ଏକର 192 ଡେସିମିଲ ଜିଏ ଡିପାର୍ଟମେଣ୍ଟକୁ ଫେରାଅ। ତେବେ ଏଠି ପ୍ରଶ୍ନ, ହଠାତ୍ ଏତେ ପରିମାଣର ସବୁଜିମା ଅଞ୍ଚଳକୁ ନେଇ କ'ଣ କରିବ ଜିଏ ଡିପାର୍ଟମେଣ୍ଟ? କୃଷି ଉଦ୍ୟାନ ବିଭାଗ ହାତରୁ ଜଙ୍ଗଲ ଜମି ଛଡ଼ାଇ ନେଇ ଆଉ କି କାମ କରିବାକୁ ଚାହୁଁଛି ସାଧାରଣ ପ୍ରଶାସନ ବିଭାଗ? 20 ଏକର ଜମିରେ ଜଙ୍ଗଲ ଉଜାଡ଼ି କୁଆଡ଼େ ଜିଏ ଡିପାର୍ଟମେଣ୍ଟ ବ୍ୟବସାୟିକ ଉଦ୍ଦେଶ୍ୟରେ ସୁଉଚ୍ଚ ଅଟ୍ଟାଳିକା ନିର୍ମାଣ ଯୋଜନା ରଖିଥିବା ଅଭିଯୋଗ କରିଥିଲେ ସ୍ଥାନୀୟ ବାସିନ୍ଦା। ପରିବେଶ କର୍ମୀ ମଧ୍ୟ ଏନେଇ ଉଦ୍ବେଗ ପ୍ରକାଶ କରିଥିଲେ। ଏବେ କଂଗ୍ରେସ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି।
ଏକାମ୍ର କାନନ ଜାନକୀ ପଟ୍ଟନାୟକ କରିଥିଲେ। ଏତେ ବଡ଼ ଗୋଲାପ ବଗିଚା କାଶ୍ମୀରରେ ନଥିଲା। ଏକାମ୍ର ମାଟିରେ ଯେଉଁ ଗୋଲାପ, ନାଲି ଗୋଲାପ ହୁଏ, ଜମି ନେଇଯିବ ଆମର ଏକାମ୍ର କାନନ ଜମି, ସେଠି ହଷ୍ଟେଲ କରିବ, ଆମେ ବରଦାସ୍ତ କରିବୁନି। ଜାନକୀ ପଟ୍ଟନାୟକ କରିକି ଯାଇଛି ଏକାମ୍ର କାନନ, ତାର ବ୍ୟୁଟିଫିକେସନ କର, ଘର କରନି, ଘର ଦିଅ, ଅନ୍ୟ ଜାଗା ଦଉଛୁ ଆମେ। ବିରୋଧ ମାନେ ସାଂଘାତିକ ବିରୋଧ। କୌଣସି କାନନର ଗଛ କଟେଇ ଦେବୁନି ଆମେ, ସେ ବଗିଚାର ସୌନ୍ଦର୍ଯ୍ୟକରଣକୁ ବନ୍ଦ କରେଇ ଦେବୁନି ଆମେ। ଆହୁରି ଗଛ ଲଗା, ଫୁଲ ଗଛ ଲଗା, ବିରାଟ ଆନ୍ଦୋଳନ କରିବ କଂଗ୍ରେସ, କେହି ରଖିପାରିବେନି।